ଅର୍ପିତା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ସାର୍, ଭଲ ଅଛି।
କହିଲେ ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଏବେ ଯାହା
ସାର୍, ଆପଣ ତିନି ଜଣଙ୍କୁ ମୁଁ ସେତେବେଳେ ନୋଟିସ୍ କରିଛି, ଆପଣ ସାର୍ ତିନି ଜଣ ବହୁତ ହି ବ୍ୟୁଟିଫୁଲ୍ ଦେଖାହେଉଛନ୍ତି ସାର୍। କିନ୍ତୁ ମୁଁ ରିୟା ମ୍ୟାମ୍ଙ୍କ ପାଇଁ ଗୋଟେ ଗୀତ ଗାଇବାକୁ ଚାହୁଁଛି ଯେ ଆସିଲା ବେଳଠୁ ତାଙ୍କରି ପାଇଁ ମୋ ମୁଣ୍ଡରେ ଗୋଟେ ଗୀତ ଚାଲିଛି।
ଶୁଣେଇ ଦିଅନ୍ତୁ, ତାପରେ ଆମେ ଯିବା। ଆଉ
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ତୁ ସତ ସତିକା, ମନ କିଣି ନ ବଜି ତୁ ତା ପାଇକା, ହଁ ମନ କିଣି ନ ବଜି ତୁ ତା ପାଇକା। Thank you ma'am.
Wow Arpita, thank you so much. ମୁଁ କ'ଣ ଦେଖାଉଛି କ'ଣ ନାହିଁ ସେଇଟା ତମ ଆଖି ସୁନ୍ଦର ବୋଲି ତମେ ମୋତେ ସୁନ୍ଦର ପାଇଲ, ବଟ୍ trust ମି, ସମସ୍ତେ ଆମେ ଅଗ୍ରି କରିବୁ ତମେ ବହୁତ ସୁନ୍ଦର ଗୀତ ଗାଅ।
ନାଇଁ ମ୍ୟାମ୍, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। So thank you sir, thank you ma'am.
ବହୁତ ହି ତମେ ଗୋଟେ ଗଡ୍ ଗିଫ୍ଟେଡ୍ ଭଏସ୍ ପାଇଛ ଆଣ୍ଡ ମୁଁ ଚାହିଁବି ୟାକୁ ତମେ ୟୁଟିଲାଇଜ୍ କର ଆଣ୍ଡ ଗୀତ ଆଡ଼େ ବି କିଛିଟା ଧ୍ୟାନ ଦବା କଥା ତମକୁ।
ଆଜ୍ଞା।
ଆଉ ଥରେ କହିଲ ବ୍ୟୁଟିଫୁଲ।
ବ୍ୟୁଟିଫୁଲ,
ହଁ, ବର୍ତ୍ତମାନ ସିଚୁଏସନ୍ ଆପଣଙ୍କର ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ସେ ହସ୍ପିଟାଲରେ ପଡ଼ିଛନ୍ତି। ଆପଣଙ୍କର ଗୋଟେ ବଦ ଅଭ୍ୟାସ, ପ୍ରତ୍ୟେକ ଧାଡ଼ିରେ ସବୁ କହିଲା ପରେ ବ୍ୟୁଟିଫୁଲ କହିବେ। କ'ଣ କହିବେ?
ବ୍ୟୁଟିଫୁଲ।
ପ୍ରତ୍ୟେକ କଥା ମାନେ ଯାହା ହେଇଗଲା ପରେ ବ୍ୟୁଟିଫୁଲ, ତାପରେ ସବୁ ଯାହା କଥା କହୁଥିବେ ବ୍ୟୁଟିଫୁଲ, କିନ୍ତୁ ପ୍ରତ୍ୟେକ ଧାଡ଼ିରେ ଆସିବ। ଆଉ ଇଏ ଖବର ଆପଣ ଯାଇଛନ୍ତି ଆପଣଙ୍କ ସାଙ୍ଗ ଘରେ ଜଣେଇବା ପାଇଁ ଯେ ସିଏ ବର୍ତ୍ତମାନ ହସ୍ପିଟାଲାଇଜଡ, ତାଙ୍କର ସ୍ଥିତି ଭଲ ନାହିଁ, ଆକ୍ସିଡେଣ୍ଟ ହେଇଯାଇଛି, ଏ ସବୁ କାହାଣୀ ଶୁଣେଇବେ, ପ୍ରତ୍ୟେକ ଧାଡ଼ିରେ କିନ୍ତୁ ଆସିବ ବ୍ୟୁଟିଫୁଲ।
ଆରେ, ତାର ତ ଆକ୍ସିଡେଣ୍ଟ ହେଇଯାଇଛି, ମୋତେ ତାଙ୍କ ଘରେ ତାହେଲେ ଜଣେଇବାକୁ ପଡ଼ିବ। ବ୍ୟୁଟିଫୁଲ। ଆରେ, କିଏ କବାଟ ଖୋଲୁନାହାନ୍ତି କାହିଁକି? ବ୍ୟୁଟିଫୁଲ। ଆଜ୍ଞା, ଆପଣଙ୍କ ପୁଅର ନା ଆକ୍ସିଡେଣ୍ଟ ହେଇଯାଇଛି ରାସ୍ତାରେ, ସିଏ ଆସୁଥିଲା ପଡ଼ିଗଲା। ବ୍ୟୁଟିଫୁଲ। ସିଏ ଏବେ ମେଡ଼ିକାଲରେ ଆଡ଼ମିଟ୍ ଅଛି, ତା ଦେହରୁ ଏତେ ରକ୍ତ ଗଲାଣି, ଏତେ ରକ୍ତ ଗଲାଣି, ତାକୁ ବଞ୍ଚେଇବାକୁ ବି ଅସମ୍ଭବ ହେଇଗଲାଣି। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆପଣ ଯାଇକି ତାକୁ ଜଲ୍ଦି ଦେଖା କରନ୍ତୁ। ବ୍ୟୁଟିଫୁଲ। ହଁ, ତାର ଆକ୍ସିଡେଣ୍ଟ ହେଇଯାଇଛି, ସିଏ ଏବେ ଏମ୍ସରେ ଭର୍ତ୍ତି ହେଇଯାଇଛି, ମୁଁ ତାକୁ ନେଇକି ଯାଇଥିଲି। ବ୍ୟୁଟିଫୁଲ। ଆରେ, ଆପଣମାନେ ମୋ କଥାକୁ ବିଶ୍ୱାସ କାହିଁ କରୁନାହାନ୍ତି? ମୁଁ ବ୍ୟୁଟିଫୁଲ କହିବାଟା ମୋର ଅଭ୍ୟାସ ଅଛି। ବ୍ୟୁଟିଫୁଲ। ଆରେ, ମୁଁ କହିବାକୁ ଚାହୁଁନି, ବୁଝୁନାହାନ୍ତି କାହିଁକି? ମୁଁ ବ୍ୟୁଟିଫୁଲ କହିବାକୁ ଚାହୁଁନି, କିନ୍ତୁ ବ୍ୟୁଟିଫୁଲ ହେଇଯାଉଛି, କ'ଣ କରିବି? ଆପଣ ଜଲ୍ଦି ଯାଇକି ତାକୁ ଦେଖା କରନ୍ତୁ। ମୁଁ ସତରେ ସିରିୟସଲି ସତ କଥା କହୁଛି, ତାର ଆକ୍ସିଡେଣ୍ଟ ହେଇଯାଇଛି। ବ୍ୟୁଟିଫୁଲ। ସେ ଏବେ ଏମ୍ସରେ ଭର୍ତ୍ତି ହେଇଯାଇଛି, ତାର ବହୁତ ରକ୍ତ ଗଲାଣି। ପ୍ଲିଜ୍ ଦୟାକରି ବ୍ୟୁଟିଫୁଲ ଯାଇକି ଆପଣ ଦେଖା କରନ୍ତୁ। ସରି ସରି, ମୋର ହେଇଯାଉଛି, ମୁଁ କ'ଣ କରିପାରିବି ଏଥିରେ? ମୁଁ କିଛି କରିପାରିନି। ବ୍ୟୁଟିଫୁଲ, ବ୍ୟୁଟିଫୁଲ, ପ୍ଲିଜ୍ ଆପଣ ତାକୁ ଜଲ୍ଦି ଦେଖା କରନ୍ତୁ। Thank you sir.
Beautiful.
Thank you.
କେ ବିଦ୍ୟା, ତମେ କ'ଣ ପ୍ରିପେୟାର କରିକି ଆସିଛ?
ସାମ୍ବର ଦଶମୀ ପୂଜା ଉପରେ ପ୍ରିପେୟାର କରିଛି।
ଠିକ୍ ଅଛି।
ସାମ୍ବ ଦଶମୀ ପୂଜା ବା ସୂର୍ଯ୍ୟ ପୂଜା। ସୂର୍ଯ୍ୟ ହେଉଛନ୍ତି ସକଳ ତୀର୍ଥର ଆଧାର ବା ସର୍ବରୋଗ ନିବାରକ। ସୂର୍ଯ୍ୟଙ୍କ ଅନ୍ୟ ନାମ ଆଦିତ୍ୟ, ଅଂଶୁମାନ, ରବିକର, ଦିନକର, ପ୍ରଭାକର, ଭାସ୍କର। ସୂର୍ଯ୍ୟଙ୍କ ପୂଜା ପୌଷ ମାସରେ ହୁଏ ବା ଅଂଗ୍ରେଜୀରେ କହିଲେ ଜାନୁଆରୀ ମାସରେ ହୁଏ। ସୂର୍ଯ୍ୟଙ୍କ ରଥରେ 7ଟି ଘୋଡ଼ା ଅଛି। ସୂର୍ଯ୍ୟଙ୍କ ପୁତ୍ରଙ୍କ ନାମ କର୍ଣ୍ଣ। ତାଙ୍କେ ତାଙ୍କ ପୁତ୍ରର ସୁରକ୍ଷା ପାଇଁ କବଚ ଓ କୁଣ୍ଡଳ ପ୍ରଦାନ କରିଥିଲେ। କର୍ଣ୍ଣଙ୍କର ମାଙ୍କ ନାମ କୁନ୍ତି। ସୂର୍ଯ୍ୟ ଭଗବାନଙ୍କର ପୂଜାରେ ଦୁଇ ଦୁଇଟା ଗଳ୍ପ ସମାହିତ ଅଛି। ପ୍ରଥମ ଗଳ୍ପ, ଶାମ୍ବ ଏହି ଦିନ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ ଓ ଦ୍ୱିତୀୟ ଗଳ୍ପ, କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ ସେହିଦିନ ସମ୍ରାସୁର ବଧ କରିଥିଲେ। ସୂର୍ଯ୍ୟ ଭଗବାନ, ଆପଣଙ୍କ ପୂଜାରେ ବୁଡ଼ୁବୁଡ଼ା ତରକାରୀ ହୁଏ, ଶିମ୍ବ ହୁଏ, ଧୂପ ହୁଏ, ବରକୋଳି ଫୁଲ ଓ କେତେ ଜାଗାରେ ପତ୍ର ବି ପୂଜା ହୁଏ। ସୂର୍ଯ୍ୟ ଭଗବାନ, ମୋ ପାଖରେ ଗୋଟେ ଛୋଟିଆଟେ ପ୍ରାର୍ଥନା ଅଛନ୍ତି, ଆପଣ ଗ୍ରହଣ କଲେ ମୋତେ ଅତି ଆନନ୍ଦ ଲାଗିବ। ଆପଣ ଶୀତ ଦିନେ ନିଜ LED light power ଟିକେ ବଢ଼େଇ ଦିଅନ୍ତୁ ଓ ଖରା ଦିନେ ଆପଣ ନିଜର ଏଲଇଡି ଲାଇଟ୍ ପାୱାର ଟିକେ କମେଇ ଦିଅନ୍ତୁ। ଆପଣ ଶୀତ ଦିନେ ବହୁତ ଥଣ୍ଡା କରିଦଉଛନ୍ତି। ଓ ଶୀତ ଦିନେ ଆପଣ ସକାଳ 8ଟାରେ ଉଦୟ ହୁଅନ୍ତୁ, କମ୍ବଳ ଘୋଡ଼େଇ ଶୋଇବାରେ ଯେ ମଜା ଅଛି ନା ଆଉ। ଓ ଖରା ଦିନେ ସକାଳ 5ଟାରେ ଉଦୟ ହୁଅନ୍ତୁ। କିଛି ଆଉ କିଛି କହୁନି, ସୁଇମିଂ ପୁଲରେ ଖେଳିବାର ଅଛି। ଆପଣ ଆମ ସ୍କୁଲ ସ୍କେଡ୍ୟୁଲ ହିସାବରେ ଚାଲିଲେ ମୋତେ ଅତି ଆନନ୍ଦ ଲାଗିବ।
Okay, very nice, very funny, all the best.
ଆପଣମାନେ ସିରିୟସ୍ ହେଇଗଲେ ମୋତେ ଭଲ ଲାଗୁନି, ଦାନ୍ତ ଦେଖେଇଲେ ଭଲ ଲାଗୁଛି।
ଆମେ ସବୁବେଳେ ଦାନ୍ତ ଦେଖାଉଥିବୁ?
ହଁ, ଦେଖାଅ ନା, ଭଲ ଲାଗୁଛି ନା ଆଉ।
ହଁ, ଆମେ କ'ଣ କାର୍ଟୁନ?
ନାଇଁ, କାର୍ଟୁନ ମାନେ ତ ଫନି ଥାଉଛନ୍ତି। ଆପଣ ମୋତେ ଡରେଇ ଦେଲେ ମଝିରେ ଟିକେ।
ଡରେଇ ଦେଲୁ?
ହଁ,
ତମେ ଏମିତି କାନ୍ଦିଲେ ଆମେ ଡରି ଯାଉଛୁ।
ମୁଁ ତ କାନ୍ଦେନି।
ତମେ ସବୁବେଳେ ଏମିତି ହଉଥାଅ?
ହଁ, ସେଠି ମତେ କୁହନ୍ତି ଟକେଟିଭ ଗର୍ଲ।
ଘରେ ବି? କ'ଣ ଟକେଟିଭ ଗର୍ଲ? ବାବା, ମୁଁ ବୋର୍ ହେଲେ ଏଥର ତମ ନମ୍ବର ନେଇଯିବି, ତମ ସହିତ କଥା ହେବି, ହେଲା?
ହଉ, ଦେଇଦେବି କି?
ଏବେ ନୁହଁ, ବ୍ୟାକ୍ ଷ୍ଟେଜ ପକ୍କା ନେବି, ହେଲା?
ସେଇଟା ବି ଗୀତ ଫର୍ମରେ ଦେଇଦେବି।
ତାହେଲେ କବିତାଟା ଧୁମ୍ ଶିଖା ହବ ତମଠୁ। ଆଉ ଚାଲ, all the best, thank you.
Debashree, କ'ଣ ପ୍ରିପେୟାର କରୁଛ ସ୍ପିଚ୍ ପାଇଁ?
ଆଜ୍ଞା ସାର୍। ଓଡ଼ିଶାର ଖାଦ୍ୟ ପଖାଳ।
ମାଡ଼ି ଚାଲ।
ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଓଡ଼ିଶାର ସର୍ବପୁରାତନ ଓ ପ୍ରସିଦ୍ଧ ଖାଦ୍ୟ ହେଉଛି ପଖାଳ। କେବଳ ପଖାଳ ଆମମାନଙ୍କ ନିକଟରେ ଯେତିକି ମାହାତ୍ମ୍ୟ ରହିଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ସେତିକି ମାହାତ୍ମ୍ୟ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସକାଳ ପୂଜାରେ ମଧୁର ପଖାଳ, ସନ୍ଧ୍ୟା ସମୟରେ ଘିଅ ପଖାଳ, ବଡ଼ ସିଂହାରରେ ଦହି ପଖାଳ ଓ ଦୁଇ ପହରରେ ସୁବାସ ପଖାଳ ହୁଏ। ଜଣେ ବ୍ୟକ୍ତି ଖାଉଥିବା ସାଧାରଣ 100 ଗ୍ରାମ ଭାତରେ ଆଇରନ୍ର ପରିମାଣ 3.4 ମିଲିଗ୍ରାମ ଥାଏ। ଯଦି ସେଇ ଭାତକୁ ଆମେ 12 ଘଣ୍ଟା ପାଣିରେ ଭିଜାଇ ରଖିବା, ତେବେ ସେଥିରେ ଆଇରନ୍ର ପରିମାଣ 73.91 ମିଲିଗ୍ରାମ ହୋଇଥାଏ। ସେହିପରି ସୋଡ଼ିୟମର ପରିମାଣ 475 ମିଲିଗ୍ରାମରୁ 303 ମିଲିଗ୍ରାମ ହୋଇଥାଏ ଏବଂ ପୋଟାସିୟମର ପରିମାଣ 839 ମିଲିଗ୍ରାମ ଓ କ୍ୟାଲସିୟମର ପରିମାଣ 21 ମିଲିଗ୍ରାମରୁ 850 ମିଲିଗ୍ରାମ ହୋଇଥାଏ। ସାଧା ଭାତରେ ଥିବା ଫାଇଟିକ୍ ଏସିଡ୍ ଓ ଓଲିଗୋସାକାରାଇଡ୍ ଯୋଗୁଁ ହଜମ କ୍ରିୟାରେ ଅସୁବିଧା ହୋଇଥାଏ, କିନ୍ତୁ ପଖାଳ ଭାତ ହଜମ କ୍ରିୟାରେ ସୁବିଧା ସୁଯୋଗ କରେ। ଖାଲି ସେତିକି ନୁହେଁ, ସବୁଠୁ ଶକ୍ତିବୋଧ ଉପାଦାନ ହେଉଛି ପଖାଳ। ପ୍ରାତଃ ସମୟରେ ପଖାଳ ଖାଇବା ଦ୍ୱାରା ପେଟରେ ଅଲସର ସମସ୍ୟା ଥିଲେ ଏହା ଦୂର କରିଥାଏ। ଏହି ରୌଦ୍ର ତାପ ଘଟୁଥିବାରୁ ଖରା ସମୟ ପାକ ପଖାଳ ଖାଇବା ବିଧିବଦ୍ଧ ହୁଏ। Thank you,
Thank you. ଆମେ ବି ଖାଇବା ପଖାଳ। Okay,
thank you.
Arpita, ଆପଣ ଲେଖିଛନ୍ତି ଓଡ଼ିଆ ପରମ୍ପରା ଉପରେ କିଛି ଆପଣ କହିବେ,
ଆଜ୍ଞା ସାର୍, ଓଡ଼ିଆ ସଂସ୍କୃତି ଉପରେ କିଛି କହିବେ।
ଓଡ଼ିଆ ସଂସ୍କୃତି ଉପରେ କିଛି କହିବେ। ଠିକ୍ ଅଛି,
ଓଡ଼ିଶାର ପୂର୍ବତନ ନାମ ହେଉଛି ଉତ୍କଳ। ଉତ୍କଳର ଅର୍ଥ କ'ଣ? ଉତ୍କଳର ଅର୍ଥ ହେଉଛି ଉତ୍କୃଷ୍ଟ କଳାର ଦେଶ। ଉତ୍କୃଷ୍ଟ କଳାର ଦେଶ ହୋଇଥିବାରୁ ଉତ୍କଳରେ ଏତେ ଭଲ ଭଲ କଳା ଓ ସଂସ୍କୃତି ଦେଶ ସେ ହୋଇଥାଏ, ସେଥିପାଇଁ ଉତ୍କଳ ନାମ ଦିଆହେଇଛି ତାର। ଓଡ଼ିଶାର ପରମ୍ପରା, ରୀତିନୀତି, ସଂସ୍କୃତିକୁ ଜାଣିବାକୁ ହେଲେ ପ୍ରଥମେ ସଂସ୍କୃତି ଶବ୍ଦର ଅର୍ଥ କ'ଣ ତାହା ଜାଣିବାକୁ ପଡ଼ିବ। ପରମ୍ପରା, ରୀତିନୀତି, କଳା, ସଂସ୍କୃତି, ଦେବାଦେବୀ ଇତ୍ୟାଦିକୁ ବୁଝାଯାଇଥାଏ।
thank you.
ଆମେ ଟିକେ ନୃତ୍ୟ ଦେଖିଦେବା, ନାଚ ଦେଖିଦେବା।
ଆଜ୍ଞା ସାର୍।
Music please.
ଆଜ୍ଞା ସାର୍।
ଏ ଝିଟିପିଟି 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 ଏ ଝିଟିପିଟି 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 ଏ ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ। ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଗିବ।
ଝିଟିପିଟି, ମୋ ଝିଟିପିଟି ମାନେ ଯୋଉ ଛାଟିପିଟି ହେଲେ ଝିଟିପିଟି ଭୁଲିକି ଆମକୁ ଖାଲି ଛାଟି ପିଟି ଦିଶିଲେ। ତମେ କ'ଣ ନାଚିଲ, ମାନେ ଗୋଟେ କ'ଣ ଏକ୍ସପ୍ରେସନ୍?
ମୋର ସାର୍ ସବୁବେଳେ ଶିଖାନ୍ତି, ଯୋଉଟା ରିଲିକ୍ସ ଅଛି ତା ଉପରେ ଆକ୍ଟିଂ କଲେ ଭଲ ଲାଗିବ, ଜଜେସ୍ ମାନଙ୍କୁ ଖୁସି ଲାଗିବ। ମୋ ମାମି କହେ ସେତେବେଳେ ତାଙ୍କୁ ମାନେ ଖୁସି ବି ଟିକେ ଲାଗିଯାଏ, ଆଉ ମାମାକୁ ଭଲ ଲାଗେ ତ ଜଜେସ୍ ମାନଙ୍କୁ କ'ଣ ବି ଭଲ ଲାଗିବନି?
ଆଚ୍ଛା, ସେଥିପାଇଁ ତମେ ଛାଟି ପିଟି ହେଇକି ଏମିତି ହେଲା।
ଯାହା ରିଲିକ୍ସ ସେୟା କରିବୁ। ଆଉ
ରିଲିକ୍ସ ଅନୁଯାୟୀ ଆମେ ଏକ୍ସପ୍ରେସନ୍ ଦେବା ଦରକାର। ଆଉ ଏଇଟା ହାତରେ କ'ଣ ଧରିଛ?
ବିରି ଦାନ୍ତି ଗଲି।
ବିରି ଦାନ୍ତିକିଲି। ତମର ସେଇଠି କିଏ ବନେଇଛନ୍ତି ନା କିଏ?
ହଁ, ମୋ ମାଇଁ ବନେଇଛନ୍ତି।
ମାଇଁ ବନେଇଛନ୍ତି। ଆଚ୍ଛା, ତାହେଲେ ଜଜେସ୍ କହିସାରିଲା ପରେ ଖାଇବେ ନା ଆଗ ଖାଇଦେବେ ତାପରେ?
ତାଙ୍କ ମର୍ଜି।
ଜଜେସ୍
ଲାଗୁଛି ତାଙ୍କେ ଖାଇବାକୁ ଇଚ୍ଛା କରୁଛନ୍ତି।
ନାଇଁ, ଆପଣ ଧରିଥାନ୍ତୁ, ଅଳ୍ପ ସମୟ ପାଇଁ ଧରିଥାନ୍ତୁ।
ହଉ ହଉ।
ହଁ, ଆଗ ଭର୍ଡିକ୍ଟଟା ଆପଣ ଦେଇଦିଅନ୍ତୁ, ତାପରେ ସେ ଆପଣଙ୍କୁ ଦେବେ।
ମାନେ ଆମେ ଅର୍ପିତା, କେ ବିଦ୍ୟା, ଦେବଶ୍ରୀ, କୋଉଠି ନା କୋଉଠି ଅର୍ପିତା ଲାଗୁଥିଲା ଯେ ଆମେ ଆପଣଙ୍କ ପାଖରେ ସେ ସ୍ପାର୍କ ଦେଖାଯାଉଥିଲା, ବଟ୍ କୋଉଠି ନା କୋଉଠି ହଠାତ୍ ଆପଣ ଟିକେ ହଜିଗଲେ।
ଆଜ୍ଞା।
ଇଚ୍ଛା ଥିଲା ଯେ ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ନେଇକି ଯିବାର, କିନ୍ତୁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Sir, please.
ନାଇଁ, ଷ୍ଟାଣ୍ଡ ବାଇ ବି କିଛି ଉଣା ନାହିଁ, ହେଇପାରେ ଆପଣ ପୁଣି ଆସିପାରିବେ, କିଛି କହିହେବନି।
ସେମିତି କିଛି କହିହେବନି।
ଷ୍ଟାଣ୍ଡ ବାଇ ମାନେ କଟୁନାହାନ୍ତି ଆପଣ। ଆଉ କେ ବିଦ୍ୟା, ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଦେବଶ୍ରୀ, ଆମେ ଚାହିଁବୁ ଆପଣ ଆଉ ଟିକେ ଚେଷ୍ଟା କରିବେ। ବଟ୍ କେ ବିଦ୍ୟା, ଆପଣଙ୍କ ପାଖରେ ଗୋଟେ କ'ଣ ଗୋଟେ ଭିନ୍ନତା ରହିଛି, ଗୋଟେ ଏକ୍ସ ଫ୍ୟାକ୍ଟରଟି ଅଛି, ଯୋଉଟା ମୁଁ ମାଇଣ୍ଡ କରିବେ ନାହିଁ ଉଭୟ।
ଏକ୍ସ ଫ୍ୟାକ୍ଟର।
ଆମ ଆଖି ଆପଣମାନଙ୍କ ପାଖକୁ ଯାଉ ହିଁ ନଥିଲା, ସେ ଭିଡ଼ିକି ରଖିଦେଉଥିଲେ ତାଙ୍କ ଉପରେ। ଏଇଟା ଥାଏ ଜଣ ଜଣଙ୍କର, ସେ ଯେଉଁ ବୟସରେ ଅଛନ୍ତି, ବହୁତ କମ୍ ବୟସରେ ଥାଇକିରି, ତାମାନେ ଆପଣଙ୍କ ଭିତରେ ଏଇଟା ପ୍ରଭୁଙ୍କର ଆଶୀର୍ବାଦ, ମା ସରସ୍ୱତୀଙ୍କର ଆଶୀର୍ବାଦ। ତ ସେଇଥିପାଇଁ ଆମେ ଡିସାଇଡ଼୍ କରୁଛୁ କେ ବିଦ୍ୟା, ଆମେ ଆପଣଙ୍କୁ ଆଗକୁ ନେଇକି ଯାଉଛୁ, ଯାହା ମିଶିକିରି ଆମେ ଡିସାଇଡ଼୍ କଲୁ। ମୁଁ ଚାହିଁବି ଆପଣ ଆସିବେ, ଯାହା ଆଣିଛନ୍ତି ସେଇଟା ଦେଇଦେବେ, ଆଉ ଏଇଠୁ କାର୍ଡ଼ଟେ ନେଇକିରି ବି ଚାଲିଯିବେ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।